ପ୍ରଧାନ ସେନାଧ୍ୟକ୍ଷ ହିସାବରେ ନିଯୁକ୍ତି କରିବ ଏ ଲଙ୍କା ନଗରୀ।
ସମସ୍ତେ ହୁଳହୁଳି ଏବଂ କରତାଳି।
ବୀରମାନଙ୍କର ବୀର ଏହି ଲଙ୍କା ନଗରୀ।
ସହରାଟିକ୍ରା ଠାନେ ଦୁର୍ଗା ପୂଜା ଅବସରରେ ଗୋଟେ ଦରବାରର ଆୟୋଜିତ ହେଇଛି। ସେଠାନେ ଆମନ୍ତ୍ରିତ କରିଥିଲେ ମୋତେ, ଆସିକରି ବହୁତ ଖୁସି ଲାଗଲା। ଆମ ଦରବାରରେ ମହାରାଜ ଆଦେଶ ଦେଲେ ଯେ ଆମର ୱିଭର୍ସ ମାନେ କେନ୍ତିକରି ତାଙ୍କର ବିକ୍ରି ବଟା ସବୁ କେନ୍ତିକରି ଭଲ କରି ହେଇପାରବା, ୱିଭର୍ସ ମାନଙ୍କର ଜୀବିକା ପ୍ରତି ଆପଣ ମୋତେ ଆଦେଶ କଲେ ଧ୍ୟାନ ଦେବା ପାଇଁ।
ସହରାଟିକ୍ରା ଯୁବକମାନଙ୍କ ଦ୍ୱାରା ଆୟୋଜିତ ହେଇଥିବା ଏ ରାମଲୀଳା ମହୋତ୍ସବ ବହୁତ ସୁନ୍ଦର ଭାବରେ ଆୟୋଜନ କରାହେଇଛେ। ଏ ଅଞ୍ଚଳର କଳାକାରମାନଙ୍କର ଗୋଟେ ଉତ୍କୃଷ୍ଟ ଜାଗା, ଯେନ୍ ଜାଗାରେ କି ତାଙ୍କର କଳା ପ୍ରଦର୍ଶନ କରିପାରିବେ, ତାଙ୍କର କଳାକେ ପରିପୁଷ୍ଟ କରିପାରିବେ, ସେଥିର୍ଲାଗି ବଡ଼ ଗୋଟେ ପ୍ରୟାସ ହେ। ଏବଂ ଏତେ ବଡ଼ ଛୋଟିଆ ଜାଗାରେ ଏତେ ବଡ଼ କାର୍ଯ୍ୟକ୍ରମ ରାମଲୀଳା ମହୋତ୍ସବ କରାହେଉଛେ, ବହୁତ ଖୁସିର କଥା। ସବୁ ଆୟୋଜକ ମଣ୍ଡଳୀକୁ ମୁଇଁ ଧନ୍ୟବାଦ ଦେମି।
ମୋର୍ ନାଁ ସରସ୍ୱତୀ ତାଣ୍ଡି, ମୁଇଁ ସହରାଟିକ୍ରାନୁ କହୁଛେ। ନବରାତ୍ର ଉପଲକ୍ଷେ ଆମର ଗାଁନ ଯାତ୍ରା ହଉଛେ, ରାମଲୀଳା ହଉଛେ। ଆମେ ମାନେ ବହୁତ ଖୁସ ଅଛୁ। ଦୋକାନ ବଜାର ବି ବହୁତ ଲାଗିଛେ।
ନା ମହାମନ୍ତ୍ରୀ, ଏବେ ବି ଜୀବିତ ଅଛି ତ୍ରିପୁର ବିଜୟୀ ବୀର ଦଶାନନ। ହଁ, ଆରେ ବନବାସୀ ଦୁରାଚାରୀ ରାମ ଲକ୍ଷ୍ମଣ।
ଆଦେଶ କରନ୍ତୁ ମହାରାଜ।
ଦେଉଛି ଆଦେଶ।
ଯାତ୍ରା ମହତ୍ଵଟା ହେଉଛି ଆମର ଅଞ୍ଚଳରେ ଆଉ କୌଣସି ଜାଗାରେ ଯାତ୍ରା ହିଁ ନାଇଁନ। ଏ ଦୁର୍ଗା ପୂଜା ଟାଇମ୍ରେ କୌଣସି ପାଖେ ଯାତ୍ରା ନାଇଁନ, ଆମ ଝି ଭାଇ ଭଉଣୀ ଦେଖବାର୍ ଲାଗି କିଛି ନାଇଁନ। ସେଥିଲାଗି ଆମେ ଆମର କମିଟି ବାଲେ ଚିନ୍ତା କରି ଆମେ ଏଥିର୍ଲାଗି ଗୋଟେ ଯାତ୍ରାଟେ, ରାମଲୀଳା ଯାତ୍ରାଟେ ପହଲା ବର୍ଷ ଏଟା ଆରମ୍ଭ କରିଛୁ।
ଯେହେତୁ ଯେ ଗୋଟେ ଛକ ଏ ଛକେ ଗୋଟେ ବଡ଼ ଯାତ୍ରାଟେ କେନ୍ତେ ହେବା, ଆଉ ଆମର ଇନ ମା ବହେନ ଯେତେବେଳେ ବାହାର ସାଇଡ଼୍ ଦେଖି ଯାଇ ନାଇଁ ପାରବାର୍, ଏଇ ପାଖର ଯେନ୍ ରହିଛନ୍ ତାଙ୍କୁ ଆମେ କେନ୍ତିକିରି ତାମାନେ ଦେଖେଇ ପାରମା। ଆମର ଏ ପୁରୁଣା ଯେନ୍ଟା ରହିଯାଇଛେ, ମାନେ ଯେନ୍ଟା ଲୋପ ପାଇଯାଉଛେ, ତାକେ କେନ୍ତିକିରି ସାମ୍ନାକେ ଆନମା, କଳା କେନ୍ତିକିରି ବଞ୍ଚବା, ଇଟାକେ ନେଇକିରି ଆମେ ଗୋଟେ ଆରମ୍ଭ କଲୁ ଯେ ରାମଲୀଳା କେନ୍ତିକିରି ଇନ କଲେ ଲୋକ ଜାନବେ, ଆର୍ ରାମଲୀଳା ହିଁ ଆମେ ଏଇଟା ଆରମ୍ଭ କରିଛୁ।